ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଯେଉଁ OTET exam ଦେଇଛନ୍ତି, ତାହାର ପେପର 2ର ଇଂଲିଶର 30ଟି କୋଶ୍ଚେନ୍ ଏବଂ ଓଡ଼ିଆର 30ଟି କୋଶ୍ଚେନ୍ ଆମେ ଆଲୋଚନା କରିବା ପାଇଁ ଯାଉଛେ ଏବଂ 100% କରେକ୍ଟ ଆନ୍ସର୍ ଦିଆଯିବ। ତ ଆପଣଙ୍କର ଯେଉଁ ସେଟ୍ ହେଇଥିଲେ ବି ଆପଣ ଏଇ ପ୍ରଶ୍ନକୁ ଆପଣଙ୍କର ପ୍ରଶ୍ନ ସହିତ ମ୍ୟାଚିଂ କରି ଆନ୍ସର୍ଟା ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ଦେଖିବା। I dash be 30 next year. ମୋତେ ଆସନ୍ତା ବର୍ଷ 30 ହେବାକୁ ଯାଉଛି। ତ ଏଇଟା ନେକ୍ସଟ ଇୟର୍ କଥା କୁହାହେଇଛି। ତ ଫ୍ୟୁଚରକୁ ଆମେ କେମିତି ଦେଖନ୍ତୁ, ମେ, କେନ୍, should, ଏଇଟା କେଉଁଟା ବି ହେବ ନାହିଁ। I am going to ହେବ, କାହିଁକି ନା ଫ୍ୟୁଚରକୁ ଆମେ ବି ଗୋଇଂ ଟୁ, ବି ଜାଗାରେ କ'ଣ ହେବ? Is, M, ଆର୍, ଏଇଟା ବସିପାରିବ। ତ ଅପସନ୍ ସି ହେଇଯିବ correct answer. I enjoy dash on the river bank. ସବୁବେଳେ ଏନ୍ଜୟ ସହିତ କ'ଣ ଲାଗେ ନା ING ପ୍ୟାଟର୍ନର ଭାର୍ବ ଲାଗିବ। ତ I enjoy playing ହେଇଯିବ correct answer. Will you dash love me when I am old and grey? ଯେତେବେଳେ ମୁଁ ବୃଦ୍ଧ ହେଇଯାଇଥିବି, ସେତେବେଳେ ବି ତମେ ମୋତେ ଭଲ ପାଇବ କି? Will you steel ହେବ। କ'ଣ ହେବ? Still. Will you still, still ହେବ। Next, a fast car goes fast. ଏଠି ଫାଷ୍ଟ କ'ଣ? ଏଇ ଫାଷ୍ଟଟା କ'ଣ? ଏଇ ଫାଷ୍ଟଟା ଦେଖ, କାର ପୂର୍ବରୁ ଲାଗିଛି ଆଡ଼ଜେକ୍ଟିଭ୍ ଗୋଜ୍ ଫାଷ୍ଟ। ଏଇଟା ଭାର୍ବକୁ ଡେସ୍କ୍ରାଇବ୍ କରୁଛି ଆଡ଼ଭାର୍ବ। ତ ଏଇଟା ହେଇଯିବ ଆଡ଼ଜେକ୍ଟିଭ୍ ଆଣ୍ଡ ଆଡ଼ଭାର୍ବ। ତାପରେ ଯିବା 65 ନମ୍ବର କ୍ୱେଶ୍ଚେନ୍। ତ ଦେଖିବା, what is the reason dash your absence, do you think? What is the reason for your absence ହେବ। କ'ଣ ହେବ? ଫର୍ your absence ହେଇଯିବ। ଫର୍ your absence ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। If you heat butter, ଏଇଟା ସତ କଥା, ବଟରକୁ ଯଦି ହିଟ୍ କରିବ ସେଇଟା ମେଲ୍ଟ ହେବ। ତ ଯେହେତୁ ସତ କଥା, ତାହେଲେ ପ୍ରେଜେଣ୍ଟ ସିମ୍ପୁଲ୍ ହେବ। ଏଇଟା ପ୍ରେଜେଣ୍ଟ ସିମ୍ପୁଲ୍ ଅଛି, ଏଇଟା ପ୍ରେଜେଣ୍ଟ ସିମ୍ପୁଲ୍ ହେବ। Father said to his son, "Where are you going?" Father said to her son, "Where are you going?" ତ ଏଇଟାକୁ ଯଦି ଇନଡାଇରେକ୍ଟ କରିବା, ଫାଦର ସେଡ୍ ଜାଗାରେ କ'ଣ ହେବ? ଫାଦର ଆସ୍କଡ his ସନ୍, ତାପରେ ହ୍ୱେର୍ are you ଗୋଇଂକୁ ଆମେ କ'ଣ କରିପାରିବା ନା ଏଫାର୍ମେଟିଭରେ କଲେ you are going ହେଇଯିବ। You ଆର୍ ଗୋଇଂକୁ ପୁଣି ପାଷ୍ଟରେ କଲେ କ'ଣ ହେଇଯିବ ନା you were going ହେଇଯିବ। କିନ୍ତୁ ତାର ପୁଅକୁ ଯେହେତୁ କହୁଛି, you ଜାଗାରେ ହି ହେବ ଆଉ ୱେର୍ ଜାଗାରେ ୱାଜ୍ ହେବ। ଫାଦର ଆସ୍କଡ his ସନ୍ କେଉଁଠି ଅଛି? Father asked his son where he was going. ତ ଯେଉଁମାନେ ଡି କରିଛନ୍ତି, 100% କରେକ୍ଟ ହେବ। One should keep one's promise. The passive of the above sentence. ଯଦି SVOV ହିସାବରେ କରିବା ଏଇଟା, ତ ଏଇଟା କ'ଣ? ୱାନ୍ଟା ହେଲା ସବଜେକ୍ଟ, should keep ହେଲା ଭାର୍ବ, ୱାନ୍ ପ୍ରମିସ୍ ହେଲା ଅବଜେକ୍ଟ। ତ ଅବଜେକ୍ଟକୁ ପ୍ରଥମେ ଲେଖିବା, ୱାନ୍ ପ୍ରମିସ୍, ୱାନ୍ ପ୍ରମିସ୍ ପ୍ରଥମେ ରହିବ। ଠିକ୍ ଅଛି। କେଉଁଠି ତ ସେଇଟା ନାହିଁ। ଅଦର କେସ୍ରେ, ସରି, ୱାନ୍ସ ପ୍ରମିସ୍ ଏଠି ହେବ ନାହିଁ। ୱାନ୍ ପ୍ରମିସ୍ଟା କ'ଣ ହେବ? ୱାନ୍ ପ୍ରମିସ୍ ଜାଗାରେ ୱାନ୍ସ ପ୍ରମିସ୍ ଯାହା, ପ୍ରମିସ୍ ବି ତାହା। ଯେହେତୁ ଏଠି ୱାନ୍ ଲାଗିଛି, ୱାନ୍ର ଏଠି ୱାନ୍ସ ଲାଗିଛି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହିସାବରେ ସେଇଟା ୱାନ୍ସ ଲାଗିଛି। ତ ପ୍ରମିସେସ୍ରୁ ପ୍ରଥମେ ଷ୍ଟାର୍ଟ ହେବ। ପ୍ରମିସେସ୍ ଆଉ should କେପ୍ଟଟା କ'ଣ ହେଇଯିବ ନା should be kept ହେଇଯିବ। Should be kept ହେଇଯିବ। Promises should be kept, option B ହେଇଯିବ କରେକ୍ଟ ଆନ୍ସର୍ ହେଲା। Which of the following is a grammatically correct sentence? Grammatically correct କେଉଁଟା ହେବ? ଗ୍ରାମାଟିକାଲି କରେକ୍ଟ, ଗ୍ରାମାଟିକାଲି କରେକ୍ଟ ଦେଖନ୍ତୁ, ଯେତେବେଳେ ୟେଟ୍ ଲାଗୁଛି, ୟେଟ୍ ପୂର୍ବରୁ ଆମେ କ'ଣ କରିପାରିବା? ୟେଟ୍ ଯେତେ ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ହିସାବରେ ବ୍ୟବହାର ହୁଏ, ଯେତେବେଳେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏଣ୍ଟ କରେ, ସେତେବେଳେ ଗୋଟେ କମା ଦେବା ଉଚିତ। ତ ଅପସନ୍ ଏ ହେଇଯିବ correct answer. There are pools of water in the field. Pools of water, ବହୁତ ସାରା ପାଣି ଅଛି। କାହିଁକି ନା ଏଇଟା 3 ଘଣ୍ଟା ହେଲା ବର୍ଷା ହେଇ ଆସୁଅଛି। ବର୍ତ୍ତମାନ ବି ହେଉଛି, 3 ଘଣ୍ଟା ପୂର୍ବରୁ ବି ହେଉଥିଲା। ତ it has been raining ହେବ। କ'ଣ ହେବ? It has been raining. Teaching grammar should aim at developing the knowledge of. Teaching grammar should aim at କ'ଣ ଡେଭଲପ୍ କରିବ? ଟିଚିଂ ଗ୍ରାମାରଟା କ'ଣ ଡେଭଲପ୍ କରିବ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ କେଉଁଟା ଦେଖିବା, ଅପସନ୍ ସି ହେଇଯିବ, communicative function of a language. ସବୁବେଳେ କମ୍ୟୁନିକେଟିଭ୍ ସ୍କିଲ୍ଟା ଡେଭଲପ୍ କରିବ। Using stress, pause and intonation, ଏଇଟା କେଉଁଠି ହୁଏ? ଏଇଟା ସ୍ପିକିଂରେ ହେବ। କେଉଁଠି ହେବ? ସ୍ପିକିଂରେ ଏସବୁ ହେଇଥାଏ। Objective of teaching poems. Teaching ପଏମ୍ର ଅବଜେକ୍ଟିଭଟା କ'ଣ? ଏନ୍ଜୟମେଣ୍ଟ, ଏପ୍ରିସିଏସନ୍, ତା ସହିତ ଯଦି କମ୍ପ୍ରିହେନ୍ସନ୍ ହେଉଛି ଭଲ କଥା। ଅପସନ୍ ଡି ହେଇଯିବ କରେକ୍ଟ।
Guessing the meaning of new words in a printed text is sub skill of, ମାନେ ଗେସ୍ କରିବା। କେତେବେଳେ ଗେସ୍ କରାଯାଏ? ଯେତେବେଳେ ରିଡ଼ିଂ କରାଯାଏ, ସେତେବେଳେ ଗେସ୍ କରାଯାଏ। ତ ଏଇଟା ହେଇଯିବ ରିଡ଼ିଂ। କ'ଣ ହେଇଯିବ? ରିଡ଼ିଂ ହେଇଯିବ। After discussion of a paragraph of a text through silent reading and comprehension question, the teacher use a question, "What would happen?" ମାନେ ସାଇଲେଣ୍ଟ ରିଡ଼ିଂ ହେଲା, ପିଲା ବୁଝିଲା, କ୍ୱେଶ୍ଚନ୍ ପଚାରୁଛନ୍ତି, କ'ଣ ହେବ ଆଗକୁ, କ'ଣ ହେବ? ଏଇଟା କି ପ୍ରକାର କ୍ୱେଶ୍ଚନ୍? ଏଇଟା ହେଉଛି predictive question, predictive question. The teacher provides some outlines about a topic and asks learners to write an essay on the topic. This kind of writing. ମାନେ ଗୋଟେ ଟପିକ୍ ଦିଆଗଲା ଆଉ ପିଲାକୁ ଏସେ ଲେଖିବା ପାଇଁ କୁହାଗଲା। ଏଇଟା କି ପ୍ରକାର ରାଇଟିଂ? ଏଇଟା ହେଉଛି ଗାଇଡେଡ଼ ରାଇଟିଂ। ଯେତେବେଳେ ଆଉଟଲାଇନ୍, ପ୍ରମ୍ପ୍ଟ, ହିଣ୍ଟସ୍ ଏଇଟା ଦିଆଯାଏ, ତାକୁ ଗାଇଡେଡ଼ ରାଇଟିଂ ବୋଲି କୁହାଯାଏ। ତ ହେଇଯିବ guided writing. Note taking involve, ଯେତେବେଳେ ନୋଟ୍ ଟେକିଂ, ପିଲା ଲେଖୁଛି, ନୋଟ୍ କରୁଛି, ସେତେବେଳେ କ'ଣ କ'ଣ ହେବ? ଲିସନିଂ ବି ହେବ, ରାଇଟିଂ ବି ହେବ। Listening and writing. Note making ହେଲେ ଅଲଗା କଥା। ନୋଟ୍ ମେକିଂ ହେଲେ ରିଡ଼ିଂ ଆଣ୍ଡ ରାଇଟିଂ ହେଇଥାନ୍ତା। Which does not come under the importance of learning English? It is a medium of communication, ଠିକ୍ ଅଛି। 78. It does not ଆସିଗଲା। It does not bridge the gap between speaker of different mother tongue. ଏଇଟା ଠିକ୍ ଅଛି, ହେଲା। Which of the following statement is not correct? କେଉଁଟା ଠିକ୍ ନାହିଁ? 79ର କ୍ୱେଶ୍ଚନ୍। ଫାଷ୍ଟ ଯେଉଁଟା ଲେଖା ହେଇଛି ଦେଖନ୍ତୁ, rote learning is very necessary to learn a language. ଘୋଷିବାଟା ଦରକାର କି ନା? ତାପରେ 80କୁ ଯିବା। Which letter is silent in the column in pronunciation? ଏଇଟା ହେଉଛି ଏନ୍। କଲମ୍ ପର୍ଯ୍ୟନ୍ତ ଯାଉଛି, କଲମନ୍ ବୋଲି ପଢ଼ା ହେଉଛି କି? ତ ଏନ୍ଟା ସାଇଲେଣ୍ଟ ହେଲା, ଠିକ୍ ଅଛି। ତାପରେ ଯିବା, ପେସେଜକୁ ଯିବା। ପେସେଜର ମୁଁ ଖାଲି ଆନ୍ସର୍ କହୁଛି। ଫାଷ୍ଟ ଆପଣଙ୍କର ହେଇଯିବ, which of the following does not help a person achieve success in life? ଏଇଟା ହେଇଯିବ କନଫ୍ୟୁଜନ୍, ହେଲା। ତାପରେ ବି ଯିବା। The road success is to its state. Which of the following has been described as the insurance necessary for the journey? ଏଇଟା ଆପଣଙ୍କର ହେଇଯିବ ଫେଥ୍। ତାପରେ ଯିବା, what is the engine that keeps the journey moving? ଏଇଟା ହେଉଛି ପରସିଭିୟରେନ୍ସ, ଅପସନ୍ ବି ହେଲା। ତାପରେ ନେକ୍ସଟ 85 ଯିବା। The difference between disaster and triumph lies in, ଏଇଟା ଆପଣଙ୍କର ଅପସନ୍ ଏ ହେଇଯିବ, whether you are ready and willing to endure the storm. ତାପରେ ପୋଏଟ୍ରିରୁ ଅଛି, 86 ନମ୍ବର କ୍ୱେଶ୍ଚନ୍ କରିବା। ପୋଏଟ୍ରି ଆପଣମାନଙ୍କର ଯେଉଁଟା ଆସିଥିଲା, what is the poem about? ଏଇ ପୋଏମ୍ଟା କ'ଣ କହୁଛି? ଅପସନ୍ ସି ହେଲା। ତାପରେ 87କୁ ଯିବା। The speaker in the poem is dash towards his duty. 87ରେ କ'ଣ ହେଇଯିବ? 87 ଯଦି ଦେଖିବା, 87 ବି ଅପସନ୍ଟା ସି ହେଇଯିବ, determined and interested. 88, 88ରେ କ'ଣ ହେବ? ଅପସନ୍ ଡି ହେଇଯିବ, ହେଲା। ତାପରେ 89କୁ ଯିବା। What does the phrase "my fortune's wheel" in the last line of the poem symbolize? 89ରେ କ'ଣ ହେବ? ଏଇଟା ଏ ହେଇଯିବ, ଠିକ୍ ଅଛି। ତାପରେ 90କୁ ଯିବା। What does the speaker do at the beginning of the day? ତ ଏଇଟା ହେଇଯିବ ଅପସନ୍ ବି। ଏଇଟା ତ ଇଂଲିଶର ଗଲା, ଅପସନ୍ ବି ହେଇଯିବ, ହେଲା, ଅପସନ୍ ବି। ତାପରେ ଓଡ଼ିଆର 30ଟା କ୍ୱେଶ୍ଚନ୍ କରିଦେବା। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ତ ଆମର ତ ପେଡ଼୍ ବ୍ୟାଚ୍ ଅଗଷ୍ଟ 15ରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଏଇ ବର୍ଷ ଜଏନ୍ କରିଥିଲେ, 100% ପାସ୍ ହେବାର ସମ୍ଭାବନା ରହିଛି। ସମସ୍ତେ ପ୍ରାୟ ପାସ୍ କରିବେ। ତ ଯଦି ଆପଣମାନଙ୍କର କେହି ସାଙ୍ଗ ଅଛନ୍ତି କିମ୍ବା ଆପଣ ବି ଯଦି କୌଣସି କାରଣବଶତଃ ସକ୍ସେସ୍ ହେଉନାହାନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାଇ ପାରିବେ, 8658984556। ନେକ୍ସଟ ବ୍ୟାଚ୍ ଅତି ଶୀଘ୍ର ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଦେଖିବା 31 କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଅଛି, ଏହାର ପେଡ଼ାଗୋଜି ମଧ୍ୟ ମୁଁ କରିସାରିଛି। ସେଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଆପଣ ଯଦି ଚାହିଁବେ ସେଇଟା ବି ଭିଡ଼ିଓ ଦେଖନ୍ତୁ। 100% କରେକ୍ଟ ଆନ୍ସର୍ ଦିଆହେଇଛି ପେପର୍ 2 ପେଡ଼ାଗୋଜିର। ତ ଏଇଟା ପେସେଜର କେବଳ ଆନ୍ସର୍ଟା ଆମେ କହିବା। କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? କାହାର ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? ସେଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନିରାଶ ପ୍ରାଣୀ, ହେଲା।
32କୁ ଯିବା। ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରିଥାଏ? ଏଇଟା ହେଉଛି 32ର ବି, ଆଶା। ଠିକ୍ ଅଛି। କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ? ଯାହାର ଅଭାବ ନାହିଁ। ଏଇଟା ବି ଠିକ୍ ଅଛି, ଅପସନ୍ ଏ। ଠିକ୍ ଅଛି। 34କୁ ଯିବା। କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ଆସିଥାଏ? ସେଇଟା ହେଉଛି ଆପଣଙ୍କର ଭାଗ୍ୟର। 34 ନମ୍ବର କ୍ୱେଶ୍ଚେନ୍ ଡି ହେଲା। ତାପରେ ଯିବା 35। କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? କିଏ ଧରା ସମ୍ପଦର? ସେଇଟା ହେଉଛି ଦୁଃଖ ଓ ଦୁର୍ବିପାକ, ଅପସନ୍ ଏ। ତାପରେ ପଏମ୍ ଅଛି, ପଏମ୍କୁ ପଢ଼ିବେ। ପଏମ୍ରେ ଭଗିନୀ ପିଠାପଣା କାହିଁକି ଖାଉନଥିବେ ଯେଉଁ ଅପସନ୍ଟା ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭାଇମାନେ ଘରକୁ ଫେରି ନଥିବାରୁ। ହେଲା, ଏଇଟା ହିଁ ହେବ। ଠିକ୍ ଅଛି। ତାପରେ 37କୁ ଯିବା। ଜାହାଜ କେଉଁଠି ଫାଟି ଯାଉଥିବ ବୋଲି କବିତାଂଶରେ କୁହାଯାଇଛି? ଜାହାଜଟି ହୃଦ ସାଗରରେ, ଅପସନ୍ ଏ। ହେଲା। ତାପରେ ଯିବା 38। ରଜନୀକୁ କରାଳ କାହିଁକି କୁହାଯାଇଛି? ଝଡ଼ ବର୍ଷାର ତାଣ୍ଡବ ହେତୁ। 39। ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ପିଲାମାନେ କ'ଣ କରୁଥିଲେ? ଶୋଇ ପଡ଼ିଥିଲେ। ହେଲା। ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର କାହିଁକି ଚମକି ପଡ଼ୁଥିଲେ? ପବନର ସୁ ସୁ ଶବ୍ଦ ପିଲାମାନଙ୍କର ଡାକ ପରି ମନେ ହେଉଥିବାରୁ, ଅପସନ୍ ସି। ତାପରେ ଯିବା 41କୁ ଯିବା। ଶିଶୁର ପଠନ କ୍ରମରେ କେଉଁଟି ପ୍ରଥମେ ଅବଲମ୍ବନୀୟ? ପିଲା ପ୍ରଥମେ କ'ଣ କରିବ? ପ୍ରଥମେ ଛବି ପଠନ କରିବ, ଅପସନ୍ ବି। କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଖି ଦେଖି ଲେଖିବା ପାଇଁ କୁହାଯାଏ? ଶବ୍ଦ ଯେହେତୁ କହୁଛି, ଅକ୍ଷର ଲିଖନ ତ ହେବ ନାହିଁ। ଶବ୍ଦ ଯେହେତୁ କହୁଛି, ଶବ୍ଦ ଲିଖନଟା ନିହାତି ଭାବେ ଶବ୍ଦ ଲିଖନ ପ୍ରଣାଳୀ ହେବ। ତାପରେ ଘର କାମ ପାଇଁ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଏହା କେଉଁ ପ୍ରକାର ପତ୍ର? ନିମନ୍ତ୍ରଣ ପତ୍ର କି? ନା, ଏଇଟା ହେଉଛି ଅନୌପଚାରିକ ପତ୍ର। ଯେତେବେଳେ ଅନୌପଚାରିକ ପତ୍ର ଲେଖାଯାଏ, ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥିକୁ ଲେଖାଯାଇଥାଏ। ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରିବାକୁ ପଡ଼ିବ? ଆମ ଭାଷା ଶିକ୍ଷଣର ସବଳତା ବୋଲି ଧରିବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ ସି ହେଇଯିବ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା କେଉଁ ଦକ୍ଷତାର ବିକାଶ ଘଟିଥାଏ? ଶବ୍ଦର ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ବି ଜାଣିବ, ପାର୍ଥକ୍ୟ। ଏଇଟା ହେଉଛି ବ୍ୟବହାରିକ ବ୍ୟାକରଣ ହେବ। ହେଲା, ସଠିକ୍ ପ୍ରୟୋଗ ଏବଂ ତାର ଅର୍ଥଗତ ପାର୍ଥକ୍ୟ ଯଦି ବୁଝା ହେଉଛି, ତାହେଲେ ବ୍ୟବହାରିକ ବ୍ୟାକରଣ ଦକ୍ଷତା ଅଛି ବୋଲି କହିବେ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ତ ଏଇଟା କାଳାନ୍ତର ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ରାଇଟିଂ, ତ କାଳାନ୍ତର ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ବିଶେଷଣ ପଦ? ବିଶେଷଣ ମୂର୍ତ୍ତି, ଘଟକ, ମୂଢ଼, ମୂଢ଼ମତି, ନଦୀ ତ ନୁହଁ, ଘଟକ ବି ନୁହଁ, ମୂର୍ତ୍ତି ବି ନୁହଁ, ତ ମୂଢ଼, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ବିଶେଷଣ। ନତୁବା କେଉଁ ପ୍ରକାର ଅବ୍ୟୟ? ନତୁବା ତମେ ଆସିବ, ନତୁବା ମୁଁ ଯିବି, ଏଇଟା ନିହାତି ଭାବେ ବିକଳ୍ପାର୍ଥକ ହେବ। 48ର ଏ, 48ର ଏ। ବିକଳ୍ପ ଯେହେତୁ ସୃଷ୍ଟି କରୁଛି। କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତି ଅନ୍ତର୍ଗତ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ, ଏଇଟା 49 ନମ୍ବର କ୍ୱେଶ୍ଚେନ୍ କ'ଣ ହେବ? ହସ୍ତାକ୍ଷର ଲିଖନ ପଦ୍ଧତି ବିପରୀତାର୍ଥ ବୋଧ ଶବ୍ଦକୁ ପ୍ରତି ଶବ୍ଦକୁ ପୃଥକ କରିବ। ଏଇଟା ହସ୍ତାକ୍ଷର ଲିଖନରେ ଏସବୁ ଆସିବ ନାହିଁ। ଧାଡ଼ି ଧାଡ଼ି ଶବ୍ଦ ଶବ୍ଦ ମଧ୍ୟରେ ସୁନ୍ଦର ସୁନ୍ଦର ଗୋଲ ଅକ୍ଷର ଲେଖିବା, ଏଇଟା ସବୁ ହସ୍ତାକ୍ଷର। ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସମନ୍ୱୟୀ, ପୋର୍ଟଫୋଲିଓ, ଉପଲବ୍ଧି, ତାପରେ ଦେଇଛି ପ୍ରବୀଣତା। ତ ଯେହେତୁ ସାକ୍ଷାତକାରଟା ଏଇଟା ଏଚିଭମେଣ୍ଟ ତ ନୁହଁ, ପ୍ରଫିସିଏନ୍ସି, ପ୍ରବୀଣତା ମାନେ ପ୍ରଫିସିଏନ୍ସି ହେଲା। ତ ଏଇ କୋଶ୍ଚେନଟା ଆମେ କରିବା। ଆଉ କ'ଣ ଦେଇଛି? ଉପଲବ୍ଧି ଦେଇଛି କି? ଉପଲବ୍ଧି, ସମନ୍ୱୟ। ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ?
ତ ଏଇଟା ଦେଖିବା। ତ ଏଇଟା ଅପସନ୍ ହେଇଯିବ ଡି, ପ୍ରବୀଣତା ବା ପାରଫର୍ମାନ୍ସ ଟେଷ୍ଟ ବୋଲି ଆମେ କହିବା ତାକୁ। ଠିକ୍ ଅଛି। ତ 51କୁ ଯିବା। ଯଶ ହରାଇବା, ଯଶ ହରାଇବା, ଯଶ ହରାଇବା। ତ କପାଳ ଫାଟିବା, ଦାନାରେ ଧୂଲି ଦେବା, ତିନି ପାଞ୍ଜିରୁ ଯିବା, କଳା କନା ବୁଲେଇବା। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? କପାଳ ଫାଟିବା ମାନେ କ'ଣ ସେଇଟା? କପାଳ ଫାଟିବା ସେଇଟା ହେବ ନାହିଁ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି ତିନି ପାଞ୍ଜିରୁ ଯିବା। ହେଲା। ନେକ୍ସଟ, ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ମାନେ ଏଇଟା ହେଉଛି ଆପ୍ରାଣ ଉଦ୍ୟମ। ଅପସନ୍ ଏ ହେଇଯିବ କରେକ୍ଟ। ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର୍ଯ୍ୟ? ଅତି ଯୋଗ ଉକ୍ତି, ଅତି ଉକ୍ତି ମାନେ ସେଇଟା ଆପଣ ହେଇଯିବ ଆଧିକ୍ୟ ଅର୍ଥରେ, ଏଇଟା ହେଇଯିବ ଆଧିକ୍ୟ ଅର୍ଥରେ ହେଇଯିବ। ନେକ୍ସଟ, ବୈଦ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ନିଷ୍ପନ୍ନ? ଏଇଟା ବେଦ ଯୋଗ ଅ, ବେଦ ଯୋଗ ଅ। ତ ସେଥିପାଇଁ ଏଇଟା ଅପସନ୍ କେଉଁଠି ଅଛି? ଅ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଦୀନବନ୍ଧୁ, ବିଭାବସୁ, ମାର୍ତ୍ତଣ୍ଡ। ବିଭାବସୁ ମାନେ ହେଉଛି ଅଗ୍ନି, ତ ସେଥିପାଇଁ ବିଭାବସୁ ହେବ ନାହିଁ। 56 ନମ୍ବର କ୍ୱେଶ୍ଚନ୍, ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୋଇଥାଏ? କେଉଁ ଜାଗାରେ ହେଇଥାଏ? ନିହାତି ଭାବେ ବିଦ୍ୟାଳୟରେ ହେବ। ପିଲା ଯାହା ଶିଖିକି ଘରୁ ଆସିଥିବ। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନ, ବ୍ୟାପକ ପଠନ କାହିଁକି କରାଯାଏ? ଏକ୍ସଟେନ୍ସିଭ୍ ରିଡ଼ିଂ ନିହାତି ଭାବେ ଆନନ୍ଦ ପ୍ରାପ୍ତି। ପରଜା ଉପନ୍ୟାସର ଲେଖକ କିଏ? ପରଜାର ହେଉଛନ୍ତି ଗୋପୀନାଥ ମହାନ୍ତି। କେଉଁଟି ଉତ୍ତଳ ଶବ୍ଦର ବିପରୀତ? ଉତ୍ତଳ ଅବତଳ ନୁହେଁ କି? ତାପରେ ଯିବା 60। କେଉଁ ପ୍ରକାର ପ୍ରଶ୍ନରେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଇଥାଏ? କେଉଁ ପ୍ରକାର ପ୍ରଶ୍ନରେ? ସେଇଟା ହେଉଛି ଆପଣଙ୍କର ପୁନଃ ସଜ୍ଜୀକରଣ ପ୍ରଶ୍ନ, ଅତି ସହଜିଆ ପ୍ରଶ୍ନ। ତ ଏଇଟା ଆପଣଙ୍କର ଓଡ଼ିଆ ଏବଂ ଇଂଲିଶର ଥିଲା। ପେଡ଼ାଗୋଜିର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଲିଙ୍କଟା ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଯଦି ଆପଣ ନିହାତି ଭାବେ ସେଇଟା ଦେଖନ୍ତୁ, ସେଠି ମଧ୍ୟ 100% କରେକ୍ଟ ଆନ୍ସର୍ ରହିଛି।